ବଲାଙ୍ଗୀର ଜିଲ୍ଲାରେ ମରୁଡ଼ି ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଥିବା ବେଳେ କୌଣସି ମତେ ବଞ୍ଚି ଯାଇଥିବା ଚାଷକୁ ଖାଇଦେଉଛି ଚକଡ଼ା ପୋକ। ଜିଲ୍ଲାରେ କ୍ରମାଗତ ମରୁଡ଼ି ଯୋଗୁଁ ଚାଷୀ ଭାଙ୍ଗି ପଡ଼ିଥିବା ବେଳେ ଏଥର ଧାର କରଜ କରି କିଛି ଜମିରେ ପାଣି ମଡ଼ାଇ କିଛି ଧାନକୁ ବଞ୍ଚାଇଥିଲେ। ହେଲେ ଫସଲ ପାଚିବା ପୂର୍ବରୁ ମାଟିଆଗୁଣ୍ଡି ପୋକ ଜିଲ୍ଲାର ଚାଷକୁ ନଷ୍ଟ କରିଦେଇଛି। ଚାଷୀ ଫସଲ ବଞ୍ଚାଇବାକୁ ଯାଇ ହଜାର ହଜାର ଟଙ୍କା ଦେଇ ସରକାରୀ ଓ ବେସରକାରୀ କୀଟନାଶକ ଜମିରେ ପ୍ରୟୋଗ କଲେ ବି କିଛି ଲାଭ ପାଉନଥିବା ଅଭିଯୋଗ ହେଉଛି। ଔଷଧର ମାନ ଠିକ୍ ନଥିବାରୁ ତାହା ସମ୍ପୂର୍ଣ୍ଣ ପ୍ରଭାବହୀନ ବୋଲି କହିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଅନ୍ୟପଟେ ସରକାର ଚାଷୀଙ୍କ ପାଇଁ ଘୋଷଣା କରିଥିବା ସାହାଯ୍ୟ ଚାଷୀର ପ୍ରକୃତ ଖର୍ଚ୍ଚ ପରିମାଣର 10 ଭାଗରୁ ଭାଗେ ମଧ୍ୟ ନୁହେଁ ବୋଲି କହିଛନ୍ତି ବିରୋଧୀ ଦଳ ନେତା। ତେବେ ପର୍ଯ୍ୟାପ୍ତ କ୍ଷତିପୂରଣ ପାଇଁ ସେ ଦାବି କରିବା ସହ ଚାଷୀଙ୍କୁ ନିଜ କ୍ଷେତରେ ନିଆଁ ନ ଲଗାଇବା ଓ ଆତ୍ମହତ୍ୟା ନ କରିବା ପାଇଁ ଗଣମାଧ୍ୟମରେ ନିବେଦନ କରିଛନ୍ତି ନରସିଂହ ମିଶ୍ର। ସରକାରୀ କୀଟନାଶକ ଉପରେ ଚାଷୀଙ୍କ ଭରସା ତୁଟିଯିବା ପରେ ସୁନାର ଫସଲ ହରାଇ ସାରିଥିବା ଚାଷୀ ଏବେ ସରକାରୀ ସାହାଯ୍ୟ ଉପରେ ଆଶା ରଖିଛନ୍ତି, ଯାହା ସଠିକ୍ ସମୟରେ ନ ମିଳିଲେ ଚାଷୀ ବଞ୍ଚିବା କଷ୍ଟକର ହୋଇପଡ଼ିବ ବୋଲି ମତ ପ୍ରକାଶ ପାଇଛି।
ଚାଷ ଇହାଦେ ଆର୍ କିଛି ନାଇଁ ଆଜ୍ଞା, ଯେନ୍ଟାକି ବର୍ତ୍ତମାନ ତ ରୁଆ ବିଡ଼ା ଟାଇମ୍ର ଯେନ୍ ଖର୍ଚ୍ଚ ଆସି ସେଟା ତ ବାଧ୍ୟ ସମସ୍ତଙ୍କଟା ଆସି, କିନ୍ତୁ ଇହାଦେ କାଣା କି ସେ ଘରକେ ନେଲା ଟାଇମ୍ରେ ଯେନ୍ ଆମର ଅନ୍ନଟା ଯାଉଛେ, ପୁରା ଭାତ ହାଣ୍ଡିରୁ ସେ ଅନ୍ନଟା ଗଲା ବି ଯାଉଛେ, ପେଟରୁ ପେଟକେ ମାରିକିରି ସେ ଅନ୍ନଟା ଯାଉଛେ। ଇହାଦେ ଯେନ୍ଟା ଘରକେ ବୁହି ନେତୁ ସେ ଜିନିଷଟା ଆମର କିରା ସବୁ ଖାଇଦେଲେ, ବର୍ତ୍ତମାନ ଆର୍ କିଛି ନାଇଁନ, କାଙ୍ଗାଲ ହେଇକିରି ବୁଲୁଛୁ।
ସରକାର ବିଶେଷଜ୍ଞ ଦଳକୁ ନିୟୋଜିତ କରି ଆଗାମୀ ଦିନରେ ଚକଡ଼ା ପୋକ କେମିତି ଲାଗିବ ନାହିଁ ତାର ବ୍ୟବସ୍ଥା କରିବାର ଅଛି। ବର୍ତ୍ତମାନ ସମସ୍ତଙ୍କ ପାଇଁ ଏ ଚିନ୍ତାର ବିଷୟ। ଗଣମାଧ୍ୟମ ଜରିଆରେ ମୁଁ ଚାଷୀଙ୍କୁ ଅନୁରୋଧ କରିବି, ଫସଲରେ ନିଆଁ ଲଗାନ୍ତୁ ନାହିଁ, ଆତ୍ମହତ୍ୟା କରନ୍ତୁ ନାହିଁ। ୟାକୁ ମିଳିତ ଉଦ୍ୟମରେ ସମସ୍ତେ ମିଶି ଚାଷୀକୁ କେମିତି ଆଗାମୀ ଦିନରେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ସେ ଦିଗରେ ଆମେ ଉଦ୍ୟମ କରିବା।